ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ତ ଆମେ ଏବେ ଚାଲିଲୁ, ହଜବେଣ୍ଡ, ମୁଁ, ଝିଅ ତିନି ଜଣ ମିଶିକି ଚାଲିଲୁ ଆଗରପଡ଼ା ମାର୍କେଟ। କାରଣ ଆମର କିଛି ଜିନିଷ କିଣାକିଣି କରିବାର ଥିଲା। ମୋର ମାନେ କିଛି କିଣାକିଣି କରିବାର ଥିଲା ହଜବେଣ୍ଡକୁ, ମାନେ ହଜବେଣ୍ଡଙ୍କ ପାଇଁ। ତ ସେଥିପାଇଁ ଯେହେତୁ ସେ କାଲି ସକାଳୁ ପଳେଇବେ, ତ ମୁଁ ଆଜି ତାଙ୍କୁ କହିଲି ଆଉ ଯିବା ପାଇଁ ମାର୍କେଟ। ଏବେ ଆସିକି ଆମେ ଆଗରପଡ଼ା ମାର୍କେଟରେ ପହଞ୍ଚି ଗଲୁଣି। ତ ଚାଲନ୍ତୁ ଯିବା। ପ୍ରଥମେ ଯାଇକି ଆଗେ ଦୋକାନକୁ ଯିବା। ତାପରେ ଗଲେ ସେଠି ସିଏ ନିଜେ ବି ଜାଣିନାହାନ୍ତି କ'ଣ କିଣା ହେବ ବୋଲି, କିନ୍ତୁ ବାସ୍ ଖାଲି ତାଙ୍କୁ ମୁଁ କହିଛି କି ଆମେ କିଣିବା, ଯିବା, ଜିନିଷ କିଛି କିଣିବାର ଅଛି, କିନ୍ତୁ କ'ଣ କିଣା ହେବ ସେଇଟା ଆକ୍ଚୁଆଲି ସିଏ ଜାଣିନାହାନ୍ତି। ଆଉ ତ ତାଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଯିବା। ଯାଇକି ଫାଷ୍ଟ ଦୋକାନ ପାଖରେ ପହଞ୍ଚିଲା ପରେ ତାପରେ ସିଏ ଜାଣିବେ କ'ଣ କିଣା ହେଉଛି, କ'ଣ ନାହିଁ। ଆଉ ଆପଣମାନେ ବି ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଇଟା ଏବେ ଆଗରପଡ଼ା ହାଟ, ଆଜି ମଙ୍ଗଳବାର ହାଟ ବାରି ଅଛି। ତ ଏବେ ହାଟ କ୍ରସ୍ କଲୁ ଆମେ, ତାପରେ ପରେ ସେ ଦୋକାନଟା ପଡ଼ିବ। ଆଉ ଆପଣମାନେ ବି ପୁରା ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ କିଣିଲି ମୁଁ ତାଙ୍କ ପାଇଁ, କ'ଣ କିଣିଲି, ଆଉ ସେଇଟା ବି ଆପଣମାନଙ୍କୁ ବି ଜଣେଇବି ଭିଡ଼ିଓରେ। ତ ଚାଲନ୍ତୁ, ଏବେ ଫାଇନାଲି ଆମେ ଆସିକି ଦୋକାନ ପାଖାପାଖି ପହଞ୍ଚି ଗଲୁଣି। ଆଉ ଦୋକାନ ନାଁ ହେଉଛି ବିଶ୍ୱନାଥ ଅଳଙ୍କାର। ଦେଖିପାରୁଥିବେ, ଲେଖା ହେଇଛି, ବୋର୍ଡ଼ ମରା ହେଇଛି ସେଇଠି। ଏବେ ଫାଇନାଲି ଦୋକାନ ଭିତରକୁ ଯିବା। ଚାଲ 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 ଚାଲ।
ଚାଲ।
ଚାଲୁନୁ।
ପୁରୁଣା ମଡେଲ ନେଲେ ପସନ୍ଦ ହବ, କିନ୍ତୁ ୟାକୁ ନେଲେ ପସନ୍ଦ ହବ।
ଆଉ ଏଠି ଦେଖନ୍ତୁ, ଆମେ ଏଠି ମାନେ ହଜବେଣ୍ଡଙ୍କ ପାଇଁ ଏଠି ବ୍ରେସଲେଟ୍ ଦେଖୁଛୁ। ତ ତାଙ୍କୁ ଫାଷ୍ଟ ଯେଉଁଟା ପସନ୍ଦ ହେଇଥିଲା, ସେଇଟା ଟିକେ ମାନେ ପସନ୍ଦ ହେଇଥିଲା। ଅଧିକା ୱେଟ୍, ମତଲବ ସେଇଟା ପୁରା ଏକଦମ ଦେଖାହେଉଛି ପୁରା ଦଉଡ଼ି ଟାଇପ୍ର, ମାନେ ବହୁତ ବହୁତ ୱେଟ୍, ମାନେ ବହୁତ ମୋଟା। ମୋତେ ଏତେ ଖାସ୍ ଲାଗିଲାନି, ମାନେ ଯେମିତି ଗୋଟେ କଡ଼ି ପକେଇଲା ଟାଇପ୍ର ଦେଖାହେଉଥିଲା। ତ ମୋତେ ସେଥିପାଇଁ ଭଲ ଲାଗିଲାନି। ମୁଁ ମନା କଲି, ମୁଁ ନା, ଏଇଟା ଏତେ ମୋଟାଟା ଭଲ ଲାଗୁନି ହାତକୁ। ତାପରେ ନେକ୍ସଟ ଆଉ ଗୋଟେ ଅଲଗା, ସେ ମାନେ ଯେଉଁ ଭଳିଆ ଟାଇପ୍ର ତାଙ୍କର ହଜି ଯାଇଥିଲା, ତ ସେଇଭଳିଆ ଟାଇପ୍ର ହିଁ ସେ ଦେଖୁଛନ୍ତି। ତ ଦେଖନ୍ତୁ, ତାଙ୍କେ କ'ଣ ପସନ୍ଦ କରିକି କେଉଁଟା କ'ଣ ନେଉଛୁ, ସେଇଟା ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଏଠି ଦେଖନ୍ତୁ, ପାପୁଲ ଦେଖନ୍ତୁ କେତେ ବଦମାସ ହେଉଛି।
ପଡ଼ିବ ଧୀରେ ଖାଲି କୁଣ୍ଡ।
ଆକ୍ଚୁଆଲି କିଣାକିଣି ସରିଗଲା। ସରିଲା ପରେ ଏଠି ଆମେ ଆସିଛୁ ଟିକେ ହାଟ ଭିତରକୁ, କ'ଣ କିଛି ବହୁତ ଦିନ ହେଲା ହାଟକୁ ମାନେ ଆସିନଥିଲୁ। ଦୁଇ ଜଣ ଯାଉଛୁ ଦେଖିବା ପାଇଁ, କ'ଣ ଦେଖିବା, ପରିବାପତ୍ର କ'ଣ ଟିକେ ଆଣିବୁ, ଦେଖିକି ଯଦି ମାନେ କିଛି ଭଲ ପରିବା ମିଳିଲା ଆଣିବୁ। ତ ଏମିତି ବୁଲାବୁଲି କରିକି ନହେଲେ ଆସିବୁ। ଆକ୍ଚୁଆଲି ଆମେ ହାଟ ଭିତରକୁ ଏଣ୍ଟ୍ରି କଲୁଣି, କିନ୍ତୁ ବର୍ଷା ଜୋରରେ ଉଠିଲାଣି ଆଉ ପବନ ବର୍ଷା ବି ଜୋରରେ ଆସିଲାଣି। ତ ଆମେ ଏବେ ବୁଲୁଛୁ, ଦେଖିବା କ'ଣ ଜିନିଷ ଆମେ କିଣାକିଣି କରୁଛୁ।
ପୋଟଳ। କ'ଣ ଧନ ଧନ, କ'ଣ କ'ଣ?
କ'ଣ କ'ଣ ଆଇସ୍କ୍ରିମ୍ କ'ଣ?
କ'ଣ?
କହିଲେ ଆଇସ୍କ୍ରିମ୍।
କ'ଣ ବେ? କାଇଁ କିଏ ମାନେ?
ଆଇସ୍କ୍ରିମ୍ ବାଲା କ'ଣ? ଚାଲ, ଠିଆ ହେଲେ କ'ଣ?
ଆଇଲାଣି ମାର୍କେଟ, କେତେ ଭିଡ଼ ଦେଖନ୍ତୁ।
ଦ୍ୱିଗୁଣିତ କରିବା ପାଇଁ ଶ୍ୟାମ ଭାଇ ଲୁଗା ବଜାର ଆଗରପଡ଼ା ଭେଟି ଦେଉଛନ୍ତି। ବ୍ରାଣ୍ଡେଡ ଆଉ ରେଡିମେଡ ଡ୍ରେସ୍ ପାଇପାରିବେ ହୋଲସେଲ ଦରରେ।
ହାଟ ଉପରେ ପୁରା ଭିଡ଼, ମାନେ ରାସ୍ତା କ୍ରସ୍ କରି।
ଆଉ ଏଠି ଦେଖନ୍ତୁ, ବର୍ଷା ପବନ ଜୋରରେ ଆସିଲା। ଆମେ ପୁଣି ସେଇ ଗହଣା ଦୋକାନ ପାଖକୁ ପଳେଇ ଆସିଲୁ। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ବାହାରେ। ଆଉ ପାପୁଲ ଏଠି କ'ଣ କରୁଛି ଦେଖନ୍ତୁ, କେତେ ବଦମାସ ହେଉଛି ସେ।
ନା ନା, ପଡ଼ିବୁ ପଡ଼ିବୁ, ପଡ଼ିଆ।
ଦିଦି ଦିଅ।
ପଡ଼ିଆ ପଡ଼ିଆ।
ପଳେଇ ଆସ, ପଳେଇ ଆସ।
ବାବୁଲ, ପଳେଇଆ।
ଦେଇ ଦେଉଛି, କୁରକୁରେ ଖାଉଛି ବୋଲି।
ଯାଆନ୍ତି ଯାଆନ୍ତି, ପଳେଇଆ। ପଳେଇଆ ଏଇ ବାବୁଲୁ, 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 ଏପଟେ ଗୋଟେ ବେଙ୍ଗ ଦେଖିବୁ ଆଣି, ବେଙ୍ଗ, ବେଙ୍ଗ ଆଣି, ବେଙ୍ଗ ଦେଖି, ବେଙ୍ଗ।
ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଆଗରପଡ଼ା ଆମେ ଯାଇଥିଲୁ, କାରଣ ହଜବେଣ୍ଡ କାଲି ସକାଳୁ ସେ ପଳେଇବେ, ଭୁବନେଶ୍ୱର ପଳେଇବେ। ତାପରେ ସେ ଆଉ ଏବେ ଆସିପାରିବେନି। ଆମର ଆନିଭର୍ସରୀ ହେଉଛି ଜୁନ୍ 23। ତ ସେତେବେଳକୁ ଯେହେତୁ ସେ ଘରେ ନଥିବେ, ତ କିଛି ତ ସେଲିବ୍ରେସନ୍ କିଛି ବି ହେଇପାରିବନି। ଆଉ ସେ ତ ଯେମିତି ଆପଣମାନେ ଜାଣିଛନ୍ତି, ତ ମାନେ ତାଙ୍କର ଇଚ୍ଛା ଥିଲା କି ଆନିଭର୍ସରୀରେ ମୋତେ ଫୋନ୍ ଗୋଟେ ଗିଫ୍ଟ କରିବା ପାଇଁ। ଯେହେତୁ ମୋ ଫୋନ୍ ମାନେ ଫାଷ୍ଟରୁ ଖରାପ ହେଇଗଲା, ତ ସେ ଆଗୁଆ ମୋତେ ଗିଫ୍ଟ ଦେଇଦେଲେ। ଆଉ ସେମିତି ଆଉ ତାଙ୍କ ବ୍ରେସଲେଟ୍ ହଜିଯାଇଥିଲା। ସେ ବ୍ରେସଲେଟ୍ ଆକ୍ଚୁଆଲି ତାଙ୍କୁ ମୁଁ ଦେଇଥିଲି, ବହୁତ ଆଗରୁ ଦେଇଥିଲି। ଆଉ ତାପରେ ସେ ତ ହଜେଇ ଦେଲେ। ହଜେଇ ଦେଲା ପରେ ଆଉ ସେ ବ୍ରେସଲେଟ୍ କିଣି ନଥିଲେ। ଆଉ ମୁଁ ଭାବିଥିଲି ତାଙ୍କୁ, ମୁଁ ମନେ ମନେ ଭାବିକି ରଖିଥିଲି ତାଙ୍କୁ ଗୋଟେ ବ୍ରେସଲେଟ୍ ଗିଫ୍ଟ କରିବି ବୋଲି। କିନ୍ତୁ ତାପରେ ସେ ତ ଏବେ ମାନେ ପଳେଇବେ, ମାନେ ଏବେ ଆଉ ଆସିପାରିବେନି। ଆସିଲା ବେଳକୁ ପୁଣି ଯାଇକି 15 ଦିନ କି ମାସେ ପରେ, ସେତେବେଳେ ତ ଆନିଭର୍ସରୀ ସରିଯାଇଥିବ। ତ ଭାବିଲି ଆଗୁଆ ଯାଇକି କିଣିକି ନେଇକି ପଳେଇ ଆସିବୁ, ଆଣିକି ତାଙ୍କୁ ମୁଁ ଦେଇ ଦେଇଥିବି। ଆଉ ସେଲିବ୍ରେସନ୍ ହଉ ନ ହଉ, ସେ ତ ପିନ୍ଧିବେ। ଆଉ ତାଙ୍କୁ ସେଇଥିପାଇଁ ସାଙ୍ଗରେ ଧରିକି ପଳେଇଥିଲି, ମାନେ ସେ ତାଙ୍କ ପସନ୍ଦରେ ନେଇକି ଆସିବେ। ଆଉ ମାନେ ବିଲ୍ ପେ ମୁଁ କରିବି, କିନ୍ତୁ ସେ ତାଙ୍କ ପସନ୍ଦରେ ଆଣିବେ ବୋଲି ତାଙ୍କ ସାଙ୍ଗରେ ନେଇଥିଲି। ଆଉ ଫାଇନାଲି ସେଇଟା ପସନ୍ଦ କରିକି ଆଣିଲେ। ଦେଖନ୍ତୁ, ପୁରା ଡିଟୋ ସେଇଭଳିଆ, ମାନେ ହଜି ଯାଇଥିଲା ଯେଉଁଟା ସେଇଭଳିଆ, ତାଠୁ ଏଇଟା ଟିକେ ୱେଟ୍ ଅଧିକା ଅଛି। ଆଉ ଏ କଡ଼ାଟା, ଏଇ କଡ଼ାଟା ନୁହଁ, ଏଇଟା ଆମେ କଡ଼ା ଚେଞ୍ଜ କରିକି ଆଣିଲୁ, କାରଣ ସେ କଡ଼ାଟା ଜଲ୍ଦି ଘୁରି ଯାଉଛି। ମାନେ ମାସେ ଖଣ୍ଡେ ୟୁଜ୍ କଲାବେଳକୁ ଘୁରି ଯାଉଛି। ତ ସେ ସେଥିପାଇଁ ଆଗୁଆ ସେଇଠୁ ମାନେ ସଙ୍ଗେ ସଙ୍ଗେ କାଟିକି ଆଣିଲେ ସେ ରୂପାଟା ନୂଆ ରେଟ୍ରେ ମାନେ ପଇସା କାଟିଲେ ନା। ଆଉ ମାସେ ଖଣ୍ଡେ ପିନ୍ଧିକି ତାପରେ ଚେଞ୍ଜ କରିଥିଲେ ଆଉ ସେ ପୁଣି ପୁରୁଣା ରେଟ୍ରେ ନେଇଥାନ୍ତା। ଆଉ ସେଇଥିପାଇଁ ସେଇଠି ଫାଇନାଲି ପୁରା କାଟି କୁଟିକି ଧରିକି ପଳେଇ ଆସିଲୁ। ଯାହା ମନଟା ଭାରି ଖୁସି ହେଲା। ମୁଁ ଭାବିଥିଲି ମାନେ ସେ ଆସିବେ ନ ଆସିବେ, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ବି ତାଙ୍କ ପାଇଁ ଏଇଟା ଥିଲା, କାରଣ ସିଏ ବି ଜାଣିନଥିଲେ ଆମେ କ'ଣ ପାଇଁ ଆଗରପଡ଼ା ଯାଉଛୁ। ମୁଁ ତାଙ୍କୁ ଖାଲି କହୁଛି ମୁଁ ମାନେ ରଜ ପାଇଁ ହାର ଆଣିବାକୁ ଯିମି, ମାନେ ଖାଲି ମଜାକ କରି କରି ରହିଥିଲି। ସିଏ ବି ଜାଣିନଥିଲେ। ଆଉ ତାଙ୍କ ପାଇଁ ବି ଏଇଟା ଗୋଟେ ସରପ୍ରାଇଜ୍ ଟାଇପ୍ର ହେଇଗଲା। ତ ଛାଡ଼ନ୍ତୁ, ଯାହା ବି ହଉ, ଆମେ ନେଇକି ଏବେ ପଳେଇ ଆସିଲୁ। ଆସିକି ସିଏ ବି ଅଲରେଡ଼ି କ'ଣ କବାଟ ଫବାଟ ଦେଖିବା ପାଇଁ ଗଲେଣି। ବାପାଙ୍କର ତାଙ୍କର ଯେଉଁ ରୋଷେଇ ଘର କବାଟ ଛୋଟ ହେଉଥିଲା, ତ ସେଟା ରିଟର୍ନ କରିଦେଇଥିଲେ। ଆଉ ଏବେ ଗଲେ ବରପଦା ଦେଖିବା ପାଇଁ। ମୁଁ ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ଗରମ ପ୍ରବଳ ହେଲାଣି। ବର୍ଷା ସିଆଡ଼େ ପୁରା, ସେଠି କିଣାକିଣି କରିକି ଆମେ ବସିଛୁ, ବର୍ଷା ପୁରା ଜୋରରେ ଢାଳିଲା, ସେଥିପାଇଁ ଅଧିକା ଟିକେ ଲେଟ୍ ହେଇଗଲା। ଆଉ ସେମିତି କିଛି ନାହିଁ, ଖାଲି ବାସ୍ ଚା ଟିକେ ଖାଇଦେଇକି ପଳେଇ ଆସିଲୁ। ଛୁଆକୁ ନେଇକି ଯାଇଛୁ ଯେହେତୁ ବର୍ଷା ଫର୍ଷା ହେଉଛି, ସେଥିପାଇଁ ଟେନସନ୍ କେମିତି ଆସି ଘରେ ପହଞ୍ଚିବୁ। ଆଉ ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଝିଅ ତାର ତଳେ ଖେଳୁଛି। ଆଉ ମୁଁ ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ରେଡ଼ି ହେଇସାରେ। ହେଇସାରିଲା ପରେ ତାପରେ ଭିଡ଼ିଓ, ହଁ, ଆହୁରି କାମ ଅଛି। ମୁଁ ଆଜି 4ଟା ବେଳେ ସିଆଡ଼େ ପଳେଇଲି ଯେ ଆଉ ଭିଡ଼ିଓ ବି ମାନେ ଏଡ଼ିଟିଂ କରିନାହିଁ। ଆଉ ଯାଇକି ଭାତ ଭାବୁଛି ବସେଇ ସାରିକି ତାପରେ ଭିଡ଼ିଓଟା ଏଡ଼ିଟିଂ କରିମି। ଏଡ଼ିଟିଂ କରିକି ତାପରେ ପୋଷ୍ଟ କରିବି। ଆଜି ଭିଡ଼ିଓ ବି ପକେଇବା ଟାଇମ୍ ବି ଲେଟ୍ ହେଇଯିବ, କାରଣ ମୋତେ 4ଟା ବେଳେ ଟାଇମ୍ ହେଲାନି ଏଡ଼ିଟିଂ କରିବା ପାଇଁ। ଆଉ ଆସିକି ହେଇଗଲାଣି 7ଟା 15। ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ 8ଟା 8:30 ପାଖାପାଖି ହେଇଯିବ। ସେ ଯାହା ବି ହଉ, ଯାହା ବି ଯେମିତି ହଉ, ଲେଟ୍ ହଉ ପଛେ, ମୋତେ ଆଜି ଭିଡ଼ିଓ ଏଡ଼ିଟିଂ କରିକି ପୁଣି ପୋଷ୍ଟ କରିବାର ଅଛି। ତ ମୁଁ ଏବେ ରହୁଛି, ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଆପଣମାନେ ୱେଟ୍ କରିକି ରୁହନ୍ତୁ ଦେଖିବା ପାଇଁ। ତ ରହୁଛି, ବାଏ ବାଏ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। Bye bye, love you all.